ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ନମସ୍କାର ଜଣାଏ। ଆସନ୍ତୁ ପ୍ରଭୁଙ୍କ ବାକ୍ୟ ଅଧ୍ୟୟନ କରିବା। ଈଶ୍ୱରଙ୍କ ଦୃଷ୍ଟିରେ ଆମର ସ୍ଥିତି କ'ଣ, ଈଶ୍ୱର ଆମମାନଙ୍କୁ କି ପ୍ରକାର ଦେଖନ୍ତି, ଏହି ବିଷୟରେ ପୂର୍ବ ଭାଗରେ ଆମେ ଅଧ୍ୟୟନ କଲୁ। ଈଶ୍ୱର ଆମମାନଙ୍କୁ ଯେତେବେଳେ ଦେଖନ୍ତି ଜଣେ ବିଶ୍ୱାସୀଙ୍କୁ, ହେଲେ ସେ ତାଙ୍କୁ ପାପୀ ବୋଲି ସେ ଦେଖନ୍ତି ନାହିଁ, ତାକୁ ଧାର୍ମିକ ଗଣିତ କରିଛନ୍ତି। ଏହା ଆମେମାନେ ଧ୍ୟାନ କଲୁ। ଈଶ୍ୱରଙ୍କର ସାକ୍ଷାତରେ ମୁଁ ଜଣେ ଧାର୍ମିକ, ମୁଁ ପାପୀ ନାହିଁ, ଏହା ଶୁଣିବା ସମୟରେ ଆମମାନଙ୍କୁ ଏହା ଗ୍ରହଣ କରିବା ପାଇଁ ଆଉ ବିଶ୍ୱାସ କରିବା ପାଇଁ ଟିକେ କଷ୍ଟ ଲାଗେ। କାହିଁକି ଆମେ ଏତେ ଦିନ ଆମେ ଶୁଣିଛୁ ଯେ ଆମେମାନେ ପାପୀ, ମନୁଷ୍ୟ ହେଲେ ସମସ୍ତେ ପାପୀ, ଧାର୍ମିକ କେହି ନାହାନ୍ତି। ଏହି ବିଷୟ ଆମେ ଶୁଣିଛୁ। ପଢ଼ିବା କଲସୀୟ ପ୍ରଥମ ଅଧ୍ୟାୟ 21 ପଦ। ଆଉ ପୂର୍ବେ ଦୁଷ୍କର୍ମ କରି ତୁମ୍ଭେମାନେ ଈଶ୍ୱରଙ୍କ ଠାରୁ ପୃଥକ୍ ଓ ମନରେ ତାହାଙ୍କ ଶତ୍ରୁ ଥିଲ, କିନ୍ତୁ ଏବେ ସେ ତୁମ୍ଭମାନଙ୍କୁ ମଧ୍ୟ ଆପଣା ସାକ୍ଷାତରେ ପବିତ୍ର, ଅନିନ୍ଦନୀୟ ଓ ନିର୍ଦ୍ଦୋଷ କରି ସ୍ଥାପନ କରିବା ନିମନ୍ତେ ଖ୍ରୀଷ୍ଟଙ୍କ ମାଂସମୟ ଶରୀରରେ ମୃତ୍ୟୁ ଦ୍ୱାରା ତୁମ୍ଭମାନଙ୍କୁ ଆପଣା ସହିତ ମିଳିତ କରିଅଛନ୍ତି। ଏହି କଲସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି, ତୁମ୍ଭେମାନେ ଆଗରେ ପୂର୍ବେ ମନରେ ଶତ୍ରୁ ଥିଲ, ଦୁଷ୍କର୍ମ କରିଥିଲ, କିନ୍ତୁ ଏବେ ତୁମେମାନେ ଈଶ୍ୱରଙ୍କର ସାକ୍ଷାତରେ ପବିତ୍ର, ଅନିନ୍ଦନୀୟ ଓ ନିର୍ଦ୍ଦୋଷ ଅଟ। ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ଆପଣା ଶରୀରରେ ଆମମାନଙ୍କର ପାପ ନେଲେ ଆଉ ଈଶ୍ୱରଙ୍କ ସହିତ ଆମମାନଙ୍କୁ ମିଳିତ କରିଅଛନ୍ତି। ମନେ କରନ୍ତୁ, ଏହା ପଢ଼ିଲା ପରେ, ଏହି ପଦ ପଢ଼ିଲା ପରେ ମୁଁ କହୁଛି ଈଶ୍ୱରଙ୍କ ସାକ୍ଷାତରେ ମୁଁ ଜଣେ ଧାର୍ମିକ, ମୁଁ ପବିତ୍ର ଲୋକ ଅଟେ, ମୁଁ ନିର୍ଦ୍ଦୋଷ, ମୁଁ ଅନିନ୍ଦନୀୟ। ଏପରି ମୁଁ କହିଲେ ସାଙ୍ଗେ ସାଙ୍ଗେ ମୋର ମନ କହିବ, ହଁ, ତୁ କ'ଣ ମିଛ କହୁଛ, ତୁ ତ କାଲି ଗାଲି ଦେଲ, ଜଣେ ଭଉଣୀକୁ ତୁ ଗାଲି ଦେଲ, ଏବେ କାହିଁକି ଏମିତି କହୁଛ ବୋଲି ମୋର ନିଜର ମନ ମୋତେ କହିବ। ଆଉ କ'ଣ ହେବ? ଶୈତାନ ଆସିବ, ଶତ୍ରୁ ଆସିବ, ସେ ମୋର ମନରେ ତୁ ତ ପ୍ରତିଦିନ ପାପ କରୁଛ, ତୁ ପାପୀ ଲୋକ, ତୁ କେବେ ଧାର୍ମିକ ବୋଲି କହ ନାହିଁ, ତୁ ପାପୀ ଲୋକ, ତୁ କାହିଁକି ଫାଲତୁ କଥା କହୁଛ ବୋଲି ଶୈତାନ ମୋତେ କହିବ। ଆଉ ମୁଁ କହିବାଟା ଯେଉଁମାନେ ଶୁଣୁଛନ୍ତି ସେମାନେ କହିବେ, ହଁ, ଏ କ'ଣ ବହୁତ ଗର୍ବର କଥା କହୁଛି, ଏ ଜଣେ ଧାର୍ମିକ ହୋଇଛି ବୋଲି କହୁଛି, ଏ ତ ସବୁଦିନେ ପାପ କରୁଛି, ମିଛ କହୁଛି, ଆମେ କ'ଣ ତା ସାଙ୍ଗେ ଆମେ ରହୁଛୁ, ଆମେ କ'ଣ ଏ ବିଷୟରେ ଜାଣିନୁ କି ବୋଲି ଲୋକମାନେ କହିବେ। ଏବେ ଈଶ୍ୱରଙ୍କର ବାକ୍ୟ ଗୋଟେ କଥା କହୁଛି, ଈଶ୍ୱରଙ୍କ ବାକ୍ୟ କହୁଛି ମୁଁ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ, ମୁଁ ପବିତ୍ର ବୋଲି, କିନ୍ତୁ ମୋର ମନ ତାହା ଗ୍ରହଣ କରିପାରେ ନାହିଁ। ଶୈତାନ ଆଉ ଉଲ୍ଟା କଥା ମୋତେ କହିଦେଉଛି, ତୁ ଜଣେ ପାପୀ ବୋଲି ମୋତେ ଦୋଷ କରିଦେଉଛି। ଆଉ ଅନ୍ୟ ଲୋକମାନେ ମୋତେ ଧାର୍ମିକ ବୋଲି ସେମାନେ ମଧ୍ୟ ଗ୍ରହଣ କରୁନାହାନ୍ତି। ଏ ବି ତ ଜଣେ ପାପୀ, ଏ ଜଗତରେ ଯେତେ ଲୋକ ଅଛୁ ସମସ୍ତେ ତ ପାପୀ, ଏ ବି ଜଣେ ପାପୀ ବୋଲି କହୁଛି। ହେଲେ ଏବେ ମୁଁ ଯେଉଁ ବିଷୟକୁ ମୁଁ ନେବି, ମୋର ମନରେ ସନ୍ଦେହ ଲାଗିବ, ମୁଁ ପାପୀ କି ଧାର୍ମିକ। ଏହି ସନ୍ଦେହ, ଏହି ଡାଉଟ୍ ପ୍ରାୟ ସମସ୍ତ ବିଶ୍ୱାସୀମାନଙ୍କର ମନରେ ଅଛି। ଯେଉଁଦିନ ଆମେ ସତ୍କର୍ମ କରିବୁ, ଆମେ ଭାବୁଛୁ, ହଁ, ଆଜି ମୁଁ ଭଲ କାର୍ଯ୍ୟ ମୁଁ କରିଛି, ମୁଁ ଜଣେ ଧାର୍ମିକ, ଈଶ୍ୱର ମୋତେ ଗ୍ରହଣ କରିବେ, ଏହା ଆମେ ଭାବୁଛୁ। ଆଉ କେଉଁଦିନ ଆମର କର୍ମ ଦୁଷ୍କର୍ମ ହେଇଯାଉଛି, କୁଚିନ୍ତା ଆମର ମନରେ ଆସୁଛି, ହେଲେ ସେଦିନ ଆମେ କ'ଣ ଭାବୁଛୁ? ମୁଁ ଜଣେ ପାପୀ। ହେଲେ ମୁଁ ପାପୀ କି ନା ଧାର୍ମିକ, ଏହି ସନ୍ଦେହ ଆମେ ସମସ୍ତଙ୍କର ମନରେ ଅଛି। ଆସନ୍ତୁ ପ୍ରଭୁଙ୍କ ବାକ୍ୟରେ ଯୀଶୁ କ'ଣ କହୁଛନ୍ତି ତାହା ଦେଖିବା। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 20 ପଦ ପଢ଼ିବା। ମୁଁ ଯେ ମୋହର ପିତାଙ୍କ ଠାରେ, ପୁଣି ତୁମ୍ଭମାନେ ଯେ ମୋ ଠାରେ ଓ ମୁଁ ତୁମ୍ଭମାନଙ୍କ ଠାରେ ଅଛି, ଏହା ସେଦିନ ତୁମ୍ଭମାନେ ଜାଣିବ। କଲବରୀ କ୍ରୁଶକୁ ଯିବା ପୂର୍ବରୁ ଯୀଶୁ କହୁଛନ୍ତି ଶିଷ୍ୟମାନଙ୍କୁ, ମୁଁ ମୋହର ପିତାଙ୍କ ଠାରେ ଅଛି ଆଉ ତୁମ୍ଭମାନେ ମୋ ଠାରେ ଆଉ ମୁଁ ତୁମ୍ଭମାନଙ୍କ ଠାରେ ଅଛି, ଏହା ସେଦିନ ତୁମେ ଜାଣିବ। ମାନେ ଗୋଟେ ଦିନ ଆସିବ, ସେହି ଦିନମାନଙ୍କରେ ତୁମେମାନେ ଜାଣିବ ଯେ ମୁଁ ତୁମ୍ଭମାନଙ୍କ ଠାରେ ଅଛି ଆଉ ତୁମ୍ଭେମାନେ ମୋ ଠାରେ ଅଛ। ଜଣେ ବିଶ୍ୱାସୀଙ୍କ ଠାରେ ଖ୍ରୀଷ୍ଟ ରହୁଛନ୍ତି ଆଉ ସେ ବିଶ୍ୱାସୀ ମଧ୍ୟ ଖ୍ରୀଷ୍ଟଙ୍କ ଠାରେ ଅଛି।
ତାହା ଆମେ ନୂତନ ସୃଷ୍ଟି ବୋଲି କହୁଛୁ। ଯେ କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି। ଏହା ବୁଝିବା ପାଇଁ ଆଉ ଗୋଟେ ପଦ ପଢ଼ିବା, ପ୍ରଥମ କରିନ୍ଥୀୟ 6 ପର୍ବ 17 ପଦ। କିନ୍ତୁ ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ, ସେ ତାହାଙ୍କ ସହିତ ଏକ ଆତ୍ମା ହୁଏ। ଆମ୍ଭେମାନେ ଜାଣିଛୁ, ଯୀଶୁ କହିଲେ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ, ସେମାନେ ଦୁଇ ନୁହନ୍ତି, ସେମାନେ ଏକାଙ୍ଗ ହୁଅନ୍ତି। ଠିକ୍ ସେହିପରି ଏଠାରେ କୁହାଯାଇଛି, ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ, ସେ ତାଙ୍କ ସହିତ ଏକ ଆତ୍ମା ହୁଏ। ତେବେ ଯୀଶୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ସହିତ ସଂଯୁକ୍ତ କରିଛନ୍ତି, ସମ୍ମିଳିତ କରିଛନ୍ତି, ଆମ୍ଭମାନଙ୍କର ମିଳିତ ହୋଇଛି। ତେବେ ବାକ୍ୟ କହେ, ଆମ୍ଭେମାନେ ତାହାଙ୍କ ସହିତ ଏକ ଆତ୍ମା ହୋଇଛୁ। ଏହା ଆମ୍ଭେମାନେ ବିଶ୍ୱାସ କରିବାର ଅଛି। ଆମମାନଙ୍କର ଏହି ଜାଗତିକ ଜ୍ଞାନରେ, ମସ୍ତିଷ୍କ ଜ୍ଞାନରେ ଏହା ବୁଝି ହେବ ନାହିଁ, କିନ୍ତୁ ଯେହେତୁ ଏଇଟା ପ୍ରଭୁଙ୍କର ବାକ୍ୟ କହୁଛି, ଆମେମାନେ ବିଶ୍ୱାସ କରିବା ଯେ ଆମେ ତାହାଙ୍କ ସହିତ ଏକ ଆତ୍ମା ହୋଇଛୁ। ବେଳେବେଳେ ଏହା ବିଶ୍ୱାସ କରିବାଟା ଆମ ପାଇଁ ଟିକେ କଷ୍ଟ ହେଉଛି। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 21 ପଦରେ ଏପରି ଲେଖା ହେଇଛି, ଆମେ ଏ ପଦ ଜାଣିଛୁ, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ପାପର ଲେଶ ମାତ୍ର ତାହାଙ୍କଠାରେ ନଥିଲା, ତାହା ଆମେ ଜାଣିଛୁ। ଯୀଶୁଙ୍କର କିଛି ମଧ୍ୟ ପାପ ନଥିଲା, କିନ୍ତୁ ଆମ୍ଭମାନଙ୍କ ନିମନ୍ତେ ସେ କଲବରୀ କ୍ରୁଶରେ ପାପ ସ୍ୱରୂପ ହେଲେ। ଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ପାପ ସ୍ୱରୂପ ହେଲେ, ଏହା ସତ୍ୟ। ଠିକ୍ ସେହିପରି ଆମ୍ଭେମାନେ ଆଜି ତାହାଙ୍କର ବଳି ଦ୍ୱାରା, ତାହାଙ୍କର ରକ୍ତ ଦ୍ୱାରା ଆମ୍ଭେମାନେ ଧାର୍ମିକତା ସ୍ୱରୂପ ହୋଇଛୁ। ଏହା ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ନାହିଁ। ଯେଉଁ କର୍ମ, ଯେଉଁ କାର୍ଯ୍ୟ ଯୀଶୁ ଖ୍ରୀଷ୍ଟ ସାଧନ କରିଛନ୍ତି କଲବରୀ କ୍ରୁଶରେ, ସେହି କାର୍ଯ୍ୟ ଦ୍ୱାରା ଆମ୍ଭେମାନେ ଧାର୍ମିକତା ପ୍ରାପ୍ତ ହୋଇଛୁ। ହେଲେ ଏବେ ଆମମାନଙ୍କର ମନରେ ଗୋଟେ ପ୍ରଶ୍ନ ଉଠେ, ଯଦି ମୁଁ ଧାର୍ମିକ ଅଛି, ପବିତ୍ର ଈଶ୍ୱରଙ୍କ ସାକ୍ଷାତରେ ମୁଁ ପବିତ୍ର, ମୁଁ ଧାର୍ମିକ ଲୋକ ହୋଇଛି, ହେଲେ ତେବେ କାହିଁକି ଏଇ ଜଗତରେ ମୁଁ ଧାର୍ମିକ ପରି, ଜଣେ ପବିତ୍ର ଲୋକ ପରି ମୁଁ ଆଚରଣ କରିପାରୁନାହିଁ? ବେଳେବେଳେ ମୁଁ ପାପ କରିଦେଉଛି। ଆମମାନଙ୍କର ଆତ୍ମାରେ ନୂତନ ସୃଷ୍ଟି ହୋଇଛୁ। ଆତ୍ମା ଈଶ୍ୱରଙ୍କ ସାକ୍ଷାତରେ ସମ୍ପୂର୍ଣ୍ଣ ଭାବରେ ଧାର୍ମିକ ହୋଇଛି, ପବିତ୍ର, ଅନିନ୍ଦନୀୟ ହୋଇଛି। କିନ୍ତୁ ଆମ୍ଭେମାନେ ଯେଉଁ ଜଗତରେ ଏହି ଦେହରେ, ଶରୀରରେ ବାସ କରୁଛୁ, ଏହି ଶରୀରରେ ପାପ ଆଜି ମଧ୍ୟ ଅଛି। ରୋମୀୟ 12 ଅଧ୍ୟାୟ 2 ପଦ ପଢ଼ିବା। ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଏଠାରେ କୁହାହେଇଛି, ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଆମ୍ଭମାନଙ୍କର ଆତ୍ମା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଛି, ଈଶ୍ୱରଙ୍କ ସହିତ ଏକ ଆତ୍ମା ହୋଇଛି, ସେଥିରେ ଆଉ ପରିବର୍ତ୍ତନ ହେବାର କିଛି ଆବଶ୍ୟକ ନାହିଁ। ଏଠାରେ ଲେଖା ହେଇଛି, ଆମମାନଙ୍କର ମନର ନୂତନୀକରଣ ଦ୍ୱାରା ଆମେମାନେ ପରିବର୍ତ୍ତନ ହେବାର ଅଛି। ଦିନକୁ ଦିନ ଆମମାନଙ୍କର ମନ, ଆମମାନଙ୍କର ଚିନ୍ତା ଏସବୁ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେମାନେ ନୂତନୀକରଣ ହେବାର ଅଛି। ଆମମାନଙ୍କର ଆତ୍ମାରେ, ଆମମାନଙ୍କ ଅନ୍ତରରେ ଖ୍ରୀଷ୍ଟ ଅଛନ୍ତି। ସେହି ଖ୍ରୀଷ୍ଟଙ୍କର ଇଚ୍ଛା କ'ଣ? ସେ ପବିତ୍ର, ତାଙ୍କର ପବିତ୍ର ଇଚ୍ଛା ଯେ ଆମେମାନେ ଏଇ ଜଗତରେ ପବିତ୍ର ଜୀବନ ଯାପନ କରିବା ତାଙ୍କର ଇଚ୍ଛା। ସେହି ଇଚ୍ଛାକୁ ଆମେମାନେ ଜାଣିବାର ଅଛି। ଆମ୍ଭମାନଙ୍କର ମନ ଯେପରି ଚିନ୍ତା କରେ, ସେହି ଅନୁସାରେ ଆମମାନଙ୍କର କାର୍ଯ୍ୟକ୍ରମ ବାହାରେ। ଆମେ ଜାଣୁଛୁ, ଆମେ ଯେଉଁ ବିଷୟ ମନରେ ସ୍ଥିର କରୁଛୁ, ମନରେ ଚିନ୍ତା କରୁଛୁ, ତାହା ହିଁ ଆମମାନଙ୍କର କଥାରେ ବାହାରିବ। ମୁଁ କିଛି ଭାବି ନାହିଁ, ଖାଲି ମୁଁ କଥା ହେଲି ବୋଲି ଆମେ କହିହେବ ନାହିଁ। ପ୍ରଥମେ ଆମେ ମନରେ ତାହା ଚିନ୍ତା କରୁଛୁ, ତାପରେ ଆମର କଥାରେ ତାହା ବାହାରୁଛି। ଠିକ୍ ସେପରି ଆମମାନଙ୍କର ମନରେ ଯେଉଁ ଚିନ୍ତା ଅଛି, ତାହା ଆମମାନଙ୍କର କ୍ରିୟାରେ ବାହାରୁଛି। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 16 ପଦରେ ଯୀଶୁ କହିଲେ, ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଏଠାରେ ଯୀଶୁ କହୁଛନ୍ତି, ତୁମ୍ଭମାନଙ୍କର ସତ୍କର୍ମ ଏହି ଜଗତ ଦେଖିବାର ଅଛି।
ଲୋକଙ୍କ ସାକ୍ଷାତରେ ତୁମମାନଙ୍କର ଆଲୋକ ପ୍ରକାଶ ପାଇବାର ଅଛି। ତାହା କିପରି ପ୍ରକାଶ ପାଇବ? ତୁମମାନଙ୍କର ସତ୍କର୍ମ ଦ୍ୱାରା ତାହା ପ୍ରକାଶ ପାଇବ। ହେଲେ ଏହି ସତ୍କର୍ମ ଦେଖି ଲୋକମାନେ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଆମମାନଙ୍କର କ୍ରିୟାକର୍ମ ଦ୍ୱାରା ଈଶ୍ୱରଙ୍କ ଠାରେ ଆମମାନେ ଧାର୍ମିକ ହୋଇନାହିଁ। କେବଳ ଯୀଶୁଙ୍କୁ ବିଶ୍ୱାସ କଲୁ, ସେହି ବିଶ୍ୱାସ ଦ୍ୱାରା ତାହାଙ୍କ ଛାମୁରେ ଆମେମାନେ ପବିତ୍ର ଲୋକ ବୋଲି ଆମେ ଗଣିତ ହେଲୁ। ଈଶ୍ୱରଙ୍କୁ ଦେଖାଇବା ପାଇଁ ଆମର କ୍ରିୟାକର୍ମ ସତ୍କର୍ମ ନାହିଁ, କିନ୍ତୁ ଜଗତ ପାଇଁ ଏହି ଲୋକଙ୍କ ସାକ୍ଷାତରେ ଆମ୍ଭମାନଙ୍କର ସତ୍କର୍ମ ଦେଖାଇବାର ବହୁତ ଆବଶ୍ୟକ ଅଛି। ନହେଲେ ଏହି ଜଗତ ଖ୍ରୀଷ୍ଟଙ୍କୁ ଜାଣିବ ନାହିଁ। ଯେଉଁ ଖ୍ରୀଷ୍ଟ ଆମ୍ଭମାନଙ୍କ ଠାରେ ରହୁଛନ୍ତି, ସେହି ଖ୍ରୀଷ୍ଟଙ୍କର ଇଚ୍ଛା କ'ଣ ତାହା ଆମମାନଙ୍କର କାର୍ଯ୍ୟରେ ଆମମାନେ ପ୍ରକାଶ କରିବାର ଅଛି। ଏହି ସତ୍କର୍ମ ନିଜେ ନିଜେ ଆସିବ ନାହିଁ। ମୁଁ ଆଜିଠାରୁ ମୁଁ ସତ୍କର୍ମ କରିବି ବୋଲି ଆମେ ନିଷ୍ପତ୍ତି ନେବା ଦ୍ୱାରା ଏହା ଆସିବ ନାହିଁ। ଯେଉଁ ଆତ୍ମାଙ୍କର ନୂତନ ସୃଷ୍ଟି ଆମମାନଙ୍କ ଭିତରେ ହୋଇଛି, ତାହା ଆମେ ମନରେ ଚିନ୍ତା କରିବାର ଅଛି। ଆମର ମନ ନୂତନୀକରଣ ହେବାର ଅଛି। ସେହି ମନର ନୂତନୀକରଣ ଦ୍ୱାରା ଏହା ଗୋଟେ ଦିନରେ ହେବ ନାହିଁ। ଦିନକୁ ଦିନ ଦିନକୁ ଦିନ ଆମେମାନେ ପ୍ରଭୁଙ୍କ ସହିତ ପ୍ରାର୍ଥନା କରିବା ଆଉ ପ୍ରଭୁଙ୍କର ବାକ୍ୟ ପଢ଼ିବା ଶୁଣିବା ଦ୍ୱାରା ଆମମାନଙ୍କର ମନ ନୂତନୀକରଣ ହେବ। ସେହି ମନର ନୂତନୀକରଣର ଫଳସ୍ୱରୂପେ ଆମ୍ଭମାନଙ୍କର ସତ୍କର୍ମ ଏହି ଜଗତରେ ଦେଖାଯିବ। ଆଜି ଏହି ଗୋଟେ ବିଷୟ ଆପଣ ମନେ ରଖନ୍ତୁ, ଈଶ୍ୱରଙ୍କ ସାକ୍ଷାତରେ ମୁଁ ପବିତ୍ର, ନିର୍ଦ୍ଦୋଷ। ଯଦି କିଛି ପାପ କରିଦେଲେ, କିଛି ଭୁଲ ଆମମାନଙ୍କର ଜୀବନରେ ହେଇଗଲେ, ପାପ କରନ୍ତୁ ବୋଲି ମୁଁ କହୁନାହିଁ, ଯଦି କିଛି ପାପ ହେଲେ ଈଶ୍ୱରଙ୍କ ଠାରୁ ପଳାନ୍ତୁ ନାହିଁ, ଯେ ଈଶ୍ୱରଙ୍କ ପାଖକୁ ଆସନ୍ତୁ। ତାଙ୍କର ଚିନ୍ତା ଆମର ଚିନ୍ତା ହେବ। ତାପରେ ଆମମାନଙ୍କର କର୍ମ ସବୁ, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଚାଲିଚଳନ, ଆଚରଣ, ବ୍ୟବହାର ଏସବୁ ଆପେ ଆପେ ତାଙ୍କର ଖ୍ରୀଷ୍ଟଙ୍କର ଆଚରଣ ପରି ହେବ। ପ୍ରଭୁ ଏହି ବାକ୍ୟ ଦେଇ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।